ହେଇଗଲା। ଜୟ ଜଗନ୍ନାଥ, ରାମ ରାମ ଭାଇମାନେ ସମସ୍ତଙ୍କୁ। ଯଦି ଭିଉ ଦେଖୁଛନ୍ତି କି ଆମ ପଟେ। ତ ଫ୍ରେଣ୍ଡସ୍, ଆଜି ବି ଭାଇ କ୍ୟୁଟ୍ ଲାଗୁଛି, ପୁରା କ୍ୟୁଟ୍ ମତେ ଲାଗୁଛି ଆଜି। ଡ୍ରେସ୍ କଟିଂ ମତେ ପୁରା ଦେଖେଇ ପୁରା।
ତମେ ପୁରା ଉପରକୁ ଉଠେଇଦେଲ।
ଚଲକେଇ ଦେଲା ହେଲା କି? ତ ଉପରକୁ ଉଠେଇବ ଭାଇଟାକୁ ଯେମିତି ହେଲେ ମୋ ଭାଇଟାକୁ ଉପରକୁ ଉଠେଇବି ହେଲା କି? ଏ ତ କହିବାକୁ ପଡ଼ିବ, ନ କହିଲେ ଉଠେଇବି, ନ କହିଲେ ବି ଉଠେଇବି ହେଲା କି?
ସେଇ ଖୁସି ତମ ଆଜି ମୁଁ ଗୋଲାପ ଫୁଲ ଦେବି।
ହଁ? ଆଜି କିଟା, ଆଜି କିଟା?
ଆଜି କଣ ମୁଁ ବି ଜାଣିନି ଏରା।
ଭାଇ, ଲାଇଫରେ ଏତେ ବ୍ୟସ୍ତ ଯେ ମାନେ କୋଉଠି କଣ ଯୋଉ ପଡୁଛି ରୋଜ ଡେ ତାକୁ ଆମର ନାହିଁ ବ୍ରୋ। ତ ଲାଇଫରେ ଏତେ ବ୍ୟସ୍ତ ଯେ ମାନେ ମୁଁ ଜାଣିପାରୁନି କୋଉଠି କୋଉଠି କଣ ପଡୁଛି କଣ ନାହିଁ। ଆଗରୁ ସ୍କୁଲ ସମୟ, କଲେଜ ସମୟରେ ମନେ ପଡେ, ଆରେ ଏଇ ସମୟରେ ଆଜି ଏଇଟା। ଆରେ ଖରାପ ଲୋକଟା ଇଏ ସେ କେହି। ତ ସ୍କୁଲ ସମୟ ଥିଲା ମନେ ପଡେ କୋଉଠି କଣ କେମିତି ଚାଲେ, କୋଉଠି କୋଉ ସମୟରେ କଣ କାହାକୁ ହବା କଣ ନାହିଁ। ତ ଏବେ ମୋ ଲାଇଫରେ ଏତେ ବ୍ୟସ୍ତ ଯେ ମାନେ ଜାଣିପାରୁନି କୋଉ ଦିନ କଣ କୋଉଠି। କିନ୍ତୁ ଜାଣିଥିଲି କାଲି ପରଦିନ ଥିଲା ରୋଜ ଡେ ନୋ। ଆଜି କୋଉଠି ମୁଁ ଆପଣଙ୍କୁ କଲେକ୍ସନ କରି କଥାଟା କହିବି ଆପଣଙ୍କୁ। ଆଜି ଚକୋଲେଟ୍, ଆଜି ତାହେଲେ ଚାଲ ତମ ଚକୋଲେଟ୍ ଗୋଟେ କିଣିଦେବି। ଆଉ ଯୋଉଟେ ଥାଉ ଆମ ଦରକାର ନାହିଁ। ଆଜି ଆମର ହେଲା ଦହିବରାଟେ ହେଲା କି? ହଁ କି ନାଇଁ? ଦହିବରା ଟିକେ ଦେଖା ହବ ସକାଳୁ ସକାଳୁ। ଭାଇ, ତମ ଡେକୁ ତମ ରଖିଦବ ପାଖରେ, ଆମ ଡେ ହେଲା ଦହିବରା ଡେ ହେଲେ ଖାଇବୁ ଟିକେ ପେଟିଏ। ଭାଇ, ଭୋକ ଲାଗୁଥିଲା ସକାଳୁ ସକାଳୁ। ତ ମୁଁ କହିଲି ଚାଲନ୍ତୁ ନାଲକୁଆଡ଼ ଗଲା ଯୋଉ ରୋଡରେ ସାଇଡ୍ ଆମେ ଯୋଉ ଖାଇ ଯୋଉ ଜାଗାରେ ସେଇଠି ଗୋଟେ ଖାଇବା ଟିକେ ବି। ତ ସେଇଟା ଟିକେ ମତେ ଲାଗେ ସ୍ପେଶାଲିଟି ଲାଗେ, ଟିକେ ପୁରା ପରିଷ୍କାର ଏରିଆ, ଟିକେ ଭଲ ଲାଗେ ବି ଖାଇବା ପାଇଁ। ଏ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ଜହ୍ନର ଆଲୁଅ କେମିତି କଣ। ମୋ ମା ଗୋଟେ ବାଟ କହିଲା, ମନ ପାଇଲା ବହୁତ ପସନ୍ଦ। କଣ କହିଲୁ ମା?
ପାଇଲୁ ନାହିଁ ଜହ୍ନ, ଆକାଶ ତାରା ଦେଖିଲୁ।
ଦେଖା ଟିକେ ଆଡ଼େ ମୁହଁଟା ତ ଟିକେ ଦେଖା। କଣ କହ?
ହେ ଜହ୍ନ ମୋ ପୁଅକୁ ଦିଅ।
ମୁଁ କହିଲି ଆଜି ଦେଖ କେତେ ଜହ୍ନ କେତେ ସୁନ୍ଦର ଯେ। ମୋ ମା କହି କିଛି ପାଇଲାନି ଯେ ଲାଷ୍ଟକୁ ଜହ୍ନ ଦେଖାଉଛି। ମାନେ ମତେ ମୋ ମା ବି ମତେ ଲାଷ୍ଟକୁ ରୋଷ୍ଟ କରିଦଉଛି ହେଲା କି। କାଲି ନନସେନ୍ସ କ୍ଲବରୁ ଫେରିକି ମୁଣ୍ଡ ବଥଉଥିଲା ହେଇଗଲା। ରାତି ଘରକୁ ପହଞ୍ଚିଲି 2ଟା ବେଳେ ଯାଇକି। ମାନେ ଅବସ୍ଥା ଢିଲା ମୋର ହେଇଗଲା। ଆଜି ସେ ଯେଉଁ କଲ୍ ଥିଲା ମୁଁ ଗଲିନି, କହିଲି ନା ମୁଁ ଆଉ କଲ୍ ଫଲ୍ ମୋ ଚିନ୍ତା ନାହିଁ, ଛାଡ଼। ତ କେବେ ଇଚ୍ଛା ହେଲେ ଯିବା। ଫୋନ୍ ପୁଣି ନୂଆ ଅଛି ନା, 13 ତାରିଖ ଦିନ ଅଛି ବହୁତ ବଡ଼ ଗୋଟେ ମହାଯୁଦ୍ଧ, ସେଇଟା ଗୋଟେ ଦେଖିବା ମଜା ଲାଗିବ। ତ ମୁଁ ଏବେ ଘରେ ଅଛି, ଧଳା ଆସିଛି। ଧଳା ସହିତ କୁଆଡ଼େ ଯିବି ବୋଲି ପ୍ଲାନିଂ ଟିକେ ଅଛି। ଏଇଟା କନଫର୍ମ ନାହିଁ। ମୁଁ ଆଗତୁରା କହିଦେଲେ ଆପଣଙ୍କୁ ମୋର କନଫର୍ମ ମାନେ ଜିନିଷଟା ସକ୍ସେସ୍ ହିଁ ହେଉନି ହେଲା। ତ ସେଥିଯୋଗୁଁ ତମ ଭିତରୁ 100% ଜଣେ ପରସେଣ୍ଟ ଥିବ, ଏଇଟା ଗୋଟେ ଖରାପ ଜିନିଷ ଯଦି କରୁଥିବ ତ ଏଇଟା ଆମର ହୁଏନି ହେଲା କି। ତ ଆମ 100ରୁ 100% ପୁରା ଭଲ ଚିନ୍ତା ଦରକାର ମୋର। ତ ସେଥିଯୋଗୁଁ ମୋ ସଂଘର୍ଷରେ ଲାଗି ପଡ଼ିଛି ଆପଣମାନଙ୍କ ସହ। ତ କରିବି ମାନେ 100ରୁ 100, ମାନେ ଯେତିକି ଅଛନ୍ତି ମୋ ଭାଇମାନେ ମୋ ସହିତ ଏବେ, ତ ସମସ୍ତଙ୍କ ମନ ପରିଷ୍କାର ଥିବା ଦରକାର ବୁଝିଲା କି? ସେ ପରିଷ୍କାର ଥିଲେ ସିନା ମୁଁ ସକ୍ସେସ୍ ପାଇବି। ତ ସେଥି ଯୋଉ ତମ ମନ ଭିତରୁ ଯଦି ଜଣେ ବି ଜଣେ କିଏ ଯଦି କିଏ ମୋ ବିଷୟରେ ଖରାପ ଚିନ୍ତା କରୁଥିବ ନା, ତାର ମୋର ପୁରା ଅନଫେଲ୍ ହେଇଯାଉଛି ମୋ ଲାଇଫ୍। ତ ଚାଲନ୍ତୁ ଯିବା ଏବେ। ଯଦି ଧଳାଇ ଆସିବ ତ ଯେଉଁ ଆମ ସୁନାର ପ୍ଲାନିଂ ଥିଲା ଆମର, ତ ମୋର ଜବ୍ କେତେ ଦିନ ହେଇନା, ମୁଁ କହିଲି ମୁଁ ଟାଟାଟାକୁ ଦେଖିନି, ଯିବି ଟାଟାକୁ ଦେଖିକି ଦେଇ ଆସିବି। ତ ସେଥି ଯୋଗୁଁ ମୁଁ ଟାଟାକୁ ଯିବି, ଦେଖିକି ଆଇବି। ତ ସେଠି ସାନ ହେଇ ଆସିବ କି ନାହିଁ ପ୍ଲାନିଂ ସବୁ ହେଇଛି ଆମର। ତ ଏଇଟା ହେବ, ଆପଣ ଦେଖିବେ ହେଲେ ଯଦି ହେବ ତ ମୁଁ ଯିବି, ଯାଇ ଦେଖିବି। ତ ଚାଲନ୍ତୁ ଏବେ ଯିବା ଘର, କ'ଣ କ'ଣ ହେବ କ'ଣ ନାହିଁ ତ ଏଇଟା ବୁଝିକି ତ ପୁଣି ଘର କାମ କରିବା ହେବ ନା, କ'ଣ କ'ଣ ହେବ କ'ଣ ନାହିଁ, କ'ଣ ରୋଷେଇ ହେବ ରାତି, କ'ଣ ଖାଇବା ନାହିଁ, ବହୁତ ରିସ୍କ ନେଉଛ ଭାଇ। ଏ ଫଟା ମୋ ମନ ଏଭଳି। ତ ଚାଲନ୍ତୁ ଯିବା ଏବେ, ଲାଗି ରୁହନ୍ତୁ।